ମୋର ବିଶ୍ୱାସ, ଯଦି ଏଇ କାହାଣୀଟିକୁ ହୃଦୟର ସହିତ ଶୁଣିବେ, ଆଖିରେ ଲୁହ ଆସିଯିବ। ଜଣେ ଗରିବ ବାପା ଏବଂ ଝିଅର କାହାଣୀ। ବାପା ଝିଅଟିକୁ କଥା ଦେଇଥାଏ, ତୁ ଯଦି 10th ଏକ୍ଜାମରେ ପୁରା ଜିଲ୍ଲାରେ ଟପ୍ପର କରିବୁ, ପୁରା ଜିଲ୍ଲାର ବଡ଼ ଦାମୀ ହୋଟେଲରେ ତୋତେ ଖାଇବାକୁ ଦେବି। ଏବଂ ଝିଅଟି ପୁରା ଜିଲ୍ଲାରେ ଟପ୍ ହେଇଥାଏ। ବାପାଟି ଝିଅଟିକୁ ଗୋଟେ ବଡ଼ ରେଷ୍ଟୁରାଣ୍ଟକୁ ନେଇକି ଯାଇଥାଏ ଖାଇବାକୁ ଏବଂ ରେଷ୍ଟୁରାଣ୍ଟରେ ପହଞ୍ଚି ବାପା ଡାକେ ୱେଟରକୁ, "ଏ ୱେଟର, ମୋ ଝିଅ ପାଇଁ ଗୋଟେ ମସଲା ଦୋସା ନେଇକି ଆସିବ।" ୱେଟରଟି ପଚାରେ, "ସାର୍, ଆପଣଙ୍କ ପାଇଁ?" ବ୍ୟକ୍ତି ଜଣକ କୁହନ୍ତି, "ନା ନା, ମୋ ପାଇଁ କିଛି ଦରକାର ନାହିଁ। ମୁଁ ମୋ ଝିଅକୁ କଥା ଦେଇଥିଲି, ଯଦି 10thରେ ସେ ପୁରା ଜିଲ୍ଲାରେ ସେ ଯଦି ଟପ୍ କରିବ, ତାହେଲେ ମୁଁ ତାକୁ ପୁରା ଜିଲ୍ଲାର ଦାମୀ ରେଷ୍ଟୁରାଣ୍ଟରେ ଖାଇବାକୁ ଦେବି।"
ୱେଟରଟି ସେ ବ୍ୟକ୍ତି ଜଣଙ୍କର ପୋଷାକରୁ ଦେଖି ଜାଣିଯାଏ କି ଗରିବ ଲୋକଟି ବୋଲି, କାରଣ ତାଙ୍କ ଡ୍ରେସ୍ରେ କେଉଁଠି କେଉଁଠି ସିଲେଇ ଖୋଲି ଯାଇଥାଏ ତ କେଉଁଠି କେଉଁଠି ଫାଟି ମଧ୍ୟ ଯାଇଥାଏ। ତ ସେ ୱେଟରଟି ଦୌଡ଼ି ଦୌଡ଼ି ସେ ହୋଟେଲର ମାଲିକ ପାଖରେ ଯାଇ ପହଞ୍ଚିଲା ଏବଂ ତାକୁ କହିଲା, ସାର୍, ସେଠି ଯେଉଁ ବ୍ୟକ୍ତି ଆଉ ତାଙ୍କ ଝିଅ ବସିଛନ୍ତି ତାଙ୍କୁ ଦେଖୁଛନ୍ତି? ସେ ଝିଅଟି ପୁରା ଜିଲ୍ଲାରେ 10th ଏକ୍ଜାମରେ ଟପ୍ କରିଛି। ସେଥିପାଇଁ ତା ବାପା ତାକୁ ପାର୍ଟି ଦେବା ପାଇଁ ଚାହୁଁଛି ବା ଖାଇବାକୁ ଦେବା ପାଇଁ ଚାହୁଁଛି, ହେଲେ ସେ ତା ନିଜ ପାଇଁ କିଛି ଅର୍ଡ଼ର କରିନି। ମୋର ଗୋଟେ ଅନୁରୋଧ ଆପଣଙ୍କୁ, ମୁଁ ସେ ବାପାଟିକୁ ମଧ୍ୟ ଖାଇବାକୁ ଦେବା ପାଇଁ ଚାହୁଁଛି। ତେବେ ତା ବାପାରକୁ ଯାହା ବି ସେ ଖାଇବ, ଯେତିକି ବି ତା'ର ପ୍ରାଇସ୍ ହେବ, ସେ ଟଙ୍କା ଆପଣ ମୋ ଦରମାରୁ କାଟିଦେବେ। ମୁଁ ଆପଣଙ୍କୁ ଏତିକି ଅନୁରୋଧ। ମାଲିକ ଜଣକ କହିଲେ, ଆରେ ଏତେ ଛୋଟ କଥା, ଏଥିପାଇଁ ତୁ ଚିନ୍ତା କରୁଛୁ? ତୁ ଯା, ସେ ଝିଅଟିକୁ ମଧ୍ୟ ଖାଇବାକୁ ଦେବୁ, କାରଣ ସେ ଝିଅ ଆମ ଝିଅ ପୁରା ଜିଲ୍ଲାରେ ଟପ୍ କରିଛି। ଆମ ଝିଅକୁ ମଧ୍ୟ ଖାଇବା ପାଇଁ ଦେବୁ, ତା ବାପାକୁ ମଧ୍ୟ ଖାଇବା ପାଇଁ ଦେବୁ, ଆଉ କିଛି ଦୋସା ପ୍ୟାକ୍ ମଧ୍ୟ କରିଦେବୁ, ସେ ତା ଘର ପାଇଁ ମଧ୍ୟ ନେଇକି ଯିବ, ଏବଂ 3-4 କିଲୋ ମିଠା ମଧ୍ୟ ପ୍ୟାକ୍ କରିଦେବୁ, ପୁରା ପଡ଼ୋଶୀରେ ସେ ନେଇକି ବାଣ୍ଟିବେ। ଆରେ ଆମ ଝିଅ ଟପ୍ କରିଛି, ପାର୍ଟି ତ ନିଶ୍ଚିତ ହେବ, ଆଉ ଏ ସବୁ ପାର୍ଟି ହୋଟେଲ ତରଫରୁ, ଏକଥା ମଧ୍ୟ ତାଙ୍କୁ କହିକି ଆସିବୁ। ୱେଟରଟି ଯେତେବେଳେ ଏତେ ସାରା ଖାଇବା ନେଇ ସେ ବ୍ୟକ୍ତିଙ୍କ ପାଖରେ ଯାଇ ପହଞ୍ଚିଲା, ସେ ବ୍ୟକ୍ତି ଜଣଙ୍କ କହିଲେ, ଆରେ ମୋ ପାଖରେ ଏତେ ପଇସା ନାହିଁ, ମୁଁ ଗରିବ ଲୋକଟି, କେବଳ ମୋ ଝିଅକୁ ହିଁ ଖାଇବାକୁ ଦିଅନ୍ତୁ। ୱେଟରଟି କହିଲେ, କାହିଁକି ଆଜ୍ଞା ଆମକୁ ଲଜ୍ଜିତ କରୁଛନ୍ତି? ଆମ ଝିଅ ପୁରା ଜିଲ୍ଲାରେ ଟପ୍ କରିଛି, ଏ ପାର୍ଟି ହୋଟେଲ ତରଫରୁ, ଆପଣ ଖାଆନ୍ତୁ, ଆପଣ ଝିଅକୁ ମଧ୍ୟ ଖାଇବାକୁ ଦିଅନ୍ତୁ, ପରିବାର ପାଇଁ ମଧ୍ୟ ନିଅନ୍ତୁ ଏବଂ ଏ ମିଠା ପୁରା ପଡ଼ୋଶୀରେ ବାଣ୍ଟିବେ। ବାପ ଝିଅ ବହୁତ ଖୁସି ହେଇଗଲେ। ଏ କଥାକୁ ଅନେକ ବର୍ଷ ବିତିଗଲା। ଝିଅଟି UPSC clear କରି ବର୍ତ୍ତମାନ କଲେକ୍ଟର ହେଇସାରିଥିଲା ଏବଂ ଭାଗ୍ୟକୁ ତାଙ୍କ ପୋଷ୍ଟିଂ ସେଇ ଜିଲ୍ଲାରେ ହିଁ ହେଲା। ତ ବାପା ଜଣଙ୍କ କହିଲେ, ଯେତେବେଳେ ଆମର ଆବଶ୍ୟକତା ଥିଲା ସେ ଆମକୁ ସାହାଯ୍ୟ କରିଥିଲେ, ତେବେ ତାଙ୍କୁ ଧନ୍ୟବାଦ ନିଶ୍ଚିତ କହିବା କଥା। ଏବଂ କଲେକ୍ଟର ମ୍ୟାଡ଼ାମ୍ ଯେତେବେଳେ କହିଲେ କାଲିର ଲଞ୍ଚ ମୁଁ ସେ ହୋଟେଲରେ କରିବି, ଏ ଖବର ଯେତେବେଳେ ସେ ହୋଟେଲର ମାଲିକ ପାଖରେ ପହଞ୍ଚିଲା, ସେ ମାଲିକଟି ତା ହୋଟେଲକୁ ବହୁତ ସଜେଇ ଦେଲା ଏବଂ ସେ ସ୍ୱାଗତ ପାଇଁ ନିଜେ ହିଁ ହୋଟେଲ ବାହାରକୁ ଆସିକି ଛିଡ଼ା ହେଲା। ଏବଂ ଯେତେବେଳେ ମ୍ୟାଡ଼ାମ୍ ଏବଂ ତାଙ୍କ ବାପା ପହଞ୍ଚିଲେ, ତାଙ୍କୁ ହାତ ଯୋଡ଼ି ସ୍ୱାଗତ କଲା। ତ ତାଙ୍କ ବାପା ଜଣଙ୍କ ତାଙ୍କ ଆଗରେ ପୁଣି ଥରେ ହାତ ଯୋଡ଼ି କହିଲେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, କାରଣ ଯେତେବେଳେ ମୁଁ ମୋ ଝିଅକୁ ପ୍ରଥମ ସ୍ୱପ୍ନ ଦେଖେଇଥିଲି, ଜଣେ ଗରିବ ହିସାବରେ ଆପଣ ମୋର ଉପହାସ କରିନଥିଲେ। ଜଣେ ଗରିବ ମଧ୍ୟ ସ୍ୱପ୍ନ ଦେଖିପାରିବ ଏବଂ ତାକୁ ସାକାର ମଧ୍ୟ କରିପାରିବ, ତାହା ଆପଣ ମୋତେ ସେତିକି ବେଳେ ହିଁ ଶିଖେଇଥିଲେ। ଏବଂ ମୋ ଝିଅ ମଧ୍ୟ ସେତେବେଳେ ଶିଖିଥିଲା କି ନିଜେ ପରିଶ୍ରମ କରି କିଛି କରିବା ପାଇଁ। ଆପଣ କେଉଁ ଗରିବକୁ କେବେ ଆକ୍ଷେପ କରି କହିନଥିଲେ କିମ୍ବା ତା'ର ଉପହାସ ମଧ୍ୟ କରିନଥିଲେ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ଲଞ୍ଚ ମୋ ତରଫରୁ ବା ମୋ ଝିଅ ତରଫରୁ ଆପଣ ସବୁ ଷ୍ଟାଫ୍କୁ ମୁଁ ଖାଇବା ପାଇଁ ଦେବି ଏବଂ ପୁରା ଜିଲ୍ଲାକୁ ମଧ୍ୟ ମୋ ତରଫରୁ ପାର୍ଟି।
ଛୋଟ କାହାଣୀଟି କିନ୍ତୁ ବହୁତ ବଡ଼ ଶିକ୍ଷା ଦେଇଯାଏ। ଆପଣଙ୍କ ମୁହଁରୁ ବାହାରୁଥିବା ପଦୁଟିଏ କଥା